ଅନୁଗୁଳରେ ବଡ଼ ଧରଣର ଧଳା ଜହର ନେଟୱାର୍କର ପର୍ଦ୍ଦାଫାଶ। 8.5 ଗ୍ରାମ ବ୍ରାଉନ ସୁଗାର, 60 ଲିଟର ଦେଶୀ ମଦ ସହ ପ୍ରାୟ 31 ଲକ୍ଷ ନଗଦ କ୍ୟାସ୍, 22ଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟର ଜବତ ହୋଇଛି। ଚାରି ବ୍ରାଉନ ସୁଗାର ମାଫିଆ ଗିରଫ। ଅନୁଗୁଳ ସହର ନିକଟସ୍ଥ ତୁରଙ୍ଗରେ ନିଜ ଘରେ ଏହି ପୁରା ପରିବାର ଚଳାଇଥିଲା ଧଳା ଜହର କାରବାର। ପ୍ରତିଦିନ ବ୍ରାଉନ ସୁଗାର କିଣିବାକୁ ଆସୁଥିଲେ ଶହ ଶହ ଗ୍ରାହକ। ଯେଉଁମାନେ ବ୍ରାଉନ ସୁଗାର କିଣିବାକୁ ପଇସା ଦେଇପାରୁନଥିଲେ, ସେମାନେ ମୋବାଇଲ ବନ୍ଧକ ରଖି ବ୍ରାଉନ ସୁଗାର କିଣୁଥିଲେ। ଏହି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ 22ଟି ଅପରାଧିକ ମାମଲା ରହିଛି।
ଆମକୁ ଇନଫର୍ମେସନ୍ ମିଳିଥିଲା କି ସେଇ ଘରେ ବ୍ରାଉନ୍ ସୁଗରର ବେପାର ହେଉଛି। ସେଇ ଘରୁ ଆମେ ଚଢ଼ାଉ ସମୟରେ ବିପୁଳ ମାତ୍ରାରେ କ୍ୟାଶ୍, ପାଖାପାଖି 30,95,000 ଟଙ୍କା କ୍ୟାଶ୍ ଆମେ ସିଜ୍ କରିଛୁ। ପାଖାପାଖି 8.5 grams brown sugar seize କରାହେଇଛି। 22 ଗୋଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। 300 ଲିଟର ମଦ ପାଉଚ୍, ଦେଶୀ ମଦ ପାଉଚ୍ ମଧ୍ୟ ସିଜ୍ କରାହେଇଛି। ଗୋଟେ ସ୍କୁଟି ଆକ୍ଟିଭା ମଧ୍ୟ ସିଜ୍ କରାହେଇଛି। ଏଇ କେସ୍ରେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ପ୍ରିଲିମିନାରୀ ଆମକୁ ଜଣାପଡ଼ୁଛି, ଏହି ଚାରି ଜଣଙ୍କ ନାଁରେ ଟୋଟାଲ୍ ମିଶାଇକି ମୋର୍ ଦେନ୍ 20 କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ର ମଧ୍ୟ କିଛି କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ ପ୍ରିଭିୟସଲି ଜେରା ଆରେଷ୍ଟ କରିଛି ଆମେ ଜଣାପଡ଼ୁଛି। ତାଙ୍କର ଡିଟେଲ୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। ପୁରା ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି, ସେଟା ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କର ଅଗେନଷ୍ଟରେ ଆମେ ନିଆଯିବ।
ନା, ମୁଁ କେମିତି ମିଛ କଥା ବିକୁ? ମୁଁ ମୋର କିଛି ପାଇନାହାନ୍ତି ମାଲ। ମୁଇଁ ବିକୁନି ଆଜ୍ଞା। ମୁଁ ମୋର ଏ ରଡ଼ ସିମେଣ୍ଟ କାମ କରିକି ଖାଉଛି। ସେ ତାର କ'ଣ ଭାଇ କ'ଣ ଖାଏ, ତାମାନଙ୍କ ସହିତ ପଡ଼ି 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 ପଡ଼ାକି ଚିଟ୍ ଫିଟ୍ ତାକଡ଼ୁ ଯେମିତି ବାହାରିଲା, ମୋତେ ଆଡ଼ୁ କହିଲା, ତୁ ବି ଚାଲେ। ମୋତେ ଜାଗା ଆମର ଆଜ୍ଞା ବିକ୍ରି ହେଇଛି ଗୀତାଗ୍ରାମ ଯେଉଁ ଏବେ ଏଭରେଷ୍ଟ ବିକ୍ରି ହେଇଛି। ବର୍ଷ 8 ମାସ ଖଣ୍ଡେ ହେଇଛି। ଘର କରିବ ବୋଲି ପଇସା ସବୁ ରଖା ହେଇଥିଲା।
ଅନୁଗୁଳରେ ବଡ଼ ଧରଣର ଧଳା ଜହର ନେଟୱାର୍କର ପର୍ଦ୍ଦାଫାଶ। 8.5 ଗ୍ରାମ ବ୍ରାଉନ ସୁଗାର, 60 ଲିଟର ଦେଶୀ ମଦ ସହ ପ୍ରାୟ 31 ଲକ୍ଷ ନଗଦ କ୍ୟାସ୍, 22ଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟର ଜବତ ହୋଇଛି। ଚାରି ବ୍ରାଉନ ସୁଗାର ମାଫିଆ ଗିରଫ। ଅନୁଗୁଳ ସହର ନିକଟସ୍ଥ ତୁରଙ୍ଗରେ ନିଜ ଘରେ ଏହି ପୁରା ପରିବାର ଚଳାଇଥିଲା ଧଳା ଜହର କାରବାର। ପ୍ରତିଦିନ ବ୍ରାଉନ ସୁଗାର କିଣିବାକୁ ଆସୁଥିଲେ ଶହ ଶହ ଗ୍ରାହକ। ଯେଉଁମାନେ ବ୍ରାଉନ ସୁଗାର କିଣିବାକୁ ପଇସା ଦେଇପାରୁନଥିଲେ, ସେମାନେ ମୋବାଇଲ ବନ୍ଧକ ରଖି ବ୍ରାଉନ ସୁଗାର କିଣୁଥିଲେ। ଏହି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ 22ଟି ଅପରାଧିକ ମାମଲା ରହିଛି।
ଆମକୁ ଇନଫର୍ମେସନ୍ ମିଳିଥିଲା କି ସେଇ ଘରେ ବ୍ରାଉନ୍ ସୁଗରର ବେପାର ହେଉଛି। ସେଇ ଘରୁ ଆମେ ଚଢ଼ାଉ ସମୟରେ ବିପୁଳ ମାତ୍ରାରେ କ୍ୟାଶ୍, ପାଖାପାଖି 30,95,000 ଟଙ୍କା କ୍ୟାଶ୍ ଆମେ ସିଜ୍ କରିଛୁ। ପାଖାପାଖି 8.5 grams brown sugar seize କରାହେଇଛି। 22 ଗୋଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। 300 ଲିଟର ମଦ ପାଉଚ୍, ଦେଶୀ ମଦ ପାଉଚ୍ ମଧ୍ୟ ସିଜ୍ କରାହେଇଛି। ଗୋଟେ ସ୍କୁଟି ଆକ୍ଟିଭା ମଧ୍ୟ ସିଜ୍ କରାହେଇଛି। ଏଇ କେସ୍ରେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ପ୍ରିଲିମିନାରୀ ଆମକୁ ଜଣାପଡ଼ୁଛି, ଏହି ଚାରି ଜଣଙ୍କ ନାଁରେ ଟୋଟାଲ୍ ମିଶାଇକି ମୋର୍ ଦେନ୍ 20 କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ର ମଧ୍ୟ କିଛି କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ ପ୍ରିଭିୟସଲି ଜେରା ଆରେଷ୍ଟ କରିଛି ଆମେ ଜଣାପଡ଼ୁଛି। ତାଙ୍କର ଡିଟେଲ୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। ପୁରା ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି, ସେଟା ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କର ଅଗେନଷ୍ଟରେ ଆମେ ନିଆଯିବ।
ନା, ମୁଁ କେମିତି ମିଛ କଥା ବିକୁ? ମୁଁ ମୋର କିଛି ପାଇନାହାନ୍ତି ମାଲ। ମୁଇଁ ବିକୁନି ଆଜ୍ଞା। ମୁଁ ମୋର ଏ ରଡ଼ ସିମେଣ୍ଟ କାମ କରିକି ଖାଉଛି। ସେ ତାର କ'ଣ ଭାଇ କ'ଣ ଖାଏ, ତାମାନଙ୍କ ସହିତ ପଡ଼ି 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 ପଡ଼ାକି ଚିଟ୍ ଫିଟ୍ ତାକଡ଼ୁ ଯେମିତି ବାହାରିଲା, ମୋତେ ଆଡ଼ୁ କହିଲା, ତୁ ବି ଚାଲେ। ମୋତେ ଜାଗା ଆମର ଆଜ୍ଞା ବିକ୍ରି ହେଇଛି ଗୀତାଗ୍ରାମ ଯେଉଁ ଏବେ ଏଭରେଷ୍ଟ ବିକ୍ରି ହେଇଛି। ବର୍ଷ 8 ମାସ ଖଣ୍ଡେ ହେଇଛି। ଘର କରିବ ବୋଲି ପଇସା ସବୁ ରଖା ହେଇଥିଲା।